ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଏବଂ ନିକ୍ ଜୋନାସଙ୍କ ଝିଅକୁ ନେଇ ଅନେକ ଚର୍ଚ୍ଚା ଚାଲିଛି। ନିକଟରେ ସରୋଗେସି ମାଧ୍ୟମରେ ମାତୃତ୍ୱ ଲାଭ କରିଥିଲେ ବଲିଉଡର ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା। ପ୍ରିୟଙ୍କା ଏବଂ ନିକ୍ ଜୋନାସଙ୍କ ଝିଅକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ଚାଲିଥିଲା। ଆଉ ଶେଷରେ ସାମ୍ନାକୁ ଆସିଛି ପ୍ରିୟଙ୍କାଙ୍କ ଝିଅ ମାଳତୀ ମାରିଆଙ୍କର ପ୍ରଥମ ଝଲକ। ସାରା ବିଶ୍ୱ ମାତୃତ୍ୱ ଦିବସ ପାଳନ କରୁଥିବା ଅବସରରେ ନିଜ ଝିଅ ସହ ଏକ ଫଟୋ ସେୟାର କରିଛନ୍ତି ଅଭିନେତ୍ରୀ ପ୍ରିୟଙ୍କା। ଏହି ଅବସରରେ ନିଜର କୁନି ଝିଅ ସହ ପ୍ରିୟଙ୍କା ଏକ ଫଟୋ ସେୟାର କରି ଏକ ହୃଦୟସ୍ପର୍ଶୀ ମେସେଜ ମଧ୍ୟ ଲେଖିଛନ୍ତି। ଯେଉଁ ଫଟୋରେ ଦେଖିପାରିବେ, ପ୍ରିୟଙ୍କା ନିଜ ଝିଅକୁ ଛାତିରେ ଜାବୁଡ଼ି ଧରିଥିବା ବେଳେ କୁନି ବେବିଟିର ହାତକୁ ଧରିଛନ୍ତି ପୁଣି ବାପା ନିକ୍ ଜୋନାସ। ପ୍ରିୟଙ୍କା ମା ହେବା ପରେ ପାଖାପାଖି 100 ଦିନ ପରେ ନିଜ ଝିଅ ମାଳତୀର ଗୃହ ପ୍ରବେଶ କରାଇଛନ୍ତି ପୁଣି ପ୍ରିୟଙ୍କା ଚୋପ୍ରା। ସୂଚନା ଅନୁସାରେ, ପ୍ରିୟଙ୍କାଙ୍କ ଝିଅର ଚିକିତ୍ସା ଏନ୍ଆଇସିୟୁରେ ଚାଲିଥିଲା। ବର୍ତ୍ତମାନ ତାଙ୍କର କୁନି ଝିଅ ମାଳତୀ ସୁସ୍ଥ ହୋଇ ଘରକୁ ଫେରିଛି। ଆଉ ଯେଉଁଥିପାଇଁ ପ୍ରିୟଙ୍କା ଲସ୍ ଆଞ୍ଜେଲ୍ସରେ ଥିବା ରାଡି ଚିଲଡ୍ରେନ୍ସ ଲାଜୋଲା ହସ୍ପିଟାଲର। ଏହା ସହିତ ପ୍ରିୟଙ୍କା ଇନଷ୍ଟାଗ୍ରାମରେ ଏହି ଫଟୋଟିକୁ ସେୟାର କରି ଲେଖିଛନ୍ତି, "ମମି ଓ ଡାଡି ତୁମକୁ ବହୁତ ଭଲ ପାଆନ୍ତି।" ନିକ୍ ଜୋନାସ ବି ଏହି ଫଟୋଟିକୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ପ୍ରିୟଙ୍କାଙ୍କୁ ଧନ୍ୟବାଦ ଜଣାଇଛନ୍ତି ନିକ୍। 2018 ମସିହାରେ ପ୍ରିୟଙ୍କା ଏବଂ ନିକ୍ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ଚଳିତ ବର୍ଷ ଜାନୁଆରୀ ମାସରେ ସରୋଗେସିରେ କନ୍ୟା ସନ୍ତାନର ବାପା ମା ହୋଇପାରିଥିଲେ ନିକ୍ ଜୋନାସ ଏବଂ ପ୍ରିୟଙ୍କା ଚୋପ୍ରା। ବର୍ତ୍ତମାନ ନିକ୍ ଏବଂ ପ୍ରିୟଙ୍କା ନିଜ ଝିଅର ପ୍ରଥମ ଝଲକ ସାମ୍ନାକୁ ଆଣିଛନ୍ତି। ବଲିଉଡର ଅନେକ ଅଭିନେତା ଏବଂ ଅଭିନେତ୍ରୀଙ୍କ ସହ ତାଙ୍କର ଫ୍ୟାନ୍ସମାନେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। Bureau report, Odisha Bhaskar.